କୃଷ୍ଣମୟ ଗୋପପୁର। କୃଷ୍ଣଙ୍କ ଦୁଷ୍ଟାମି ବଢ଼ି ଚାଲିଛି ଦିନକୁ ଦିନ। ଗୋଟିଏ ପରେ ଗୋଟିଏ ଲୀଳାଖେଳା ଦେଖାଉଛନ୍ତି। ସେପଟେ ବେନି ଭାଇଙ୍କୁ ମାରିବା ପାଇଁ ଗୋଟିଏ ପରେ ଗୋଟିଏ ଷଡ଼ଯନ୍ତ୍ର ରଚୁଛନ୍ତି ମଥୁରାପତି। ଧନୁଯାତ୍ରା ଆୟୋଜନ କରି କୃଷ୍ଣ ବଳରାମଙ୍କୁ ଡାକିବାକୁ ପରାମର୍ଶ ଦେଇଛନ୍ତି ନାରଦ।
ଶ୍ରୀକୃଷ୍ଣଙ୍କ ପାଇଁ ଉଠୁଛି ପଡୁଛି ଗୋପପୁର। କୃଷ୍ଣ ପ୍ରେମରେ ବିଭୋର ରାଧା ଏବଂ 16 ସହସ୍ର ଗୋପୀ। ନଟଖଟିଆ କାହ୍ନୁ ବି କୋଉ କମ୍ ଯେ, ଗୋଟିଏ ପରେ ଗୋଟିଏ ଲୀଳା କରିଚାଲିଛନ୍ତି ଯଶୋଦାନନ୍ଦନ। କେତେବେଳେ ଗୋପୀଙ୍କ ଦହିହାଣ୍ଡି ଭାଙ୍ଗିଲେଣି ତ ଆଉ କେତେବେଳେ ବସ୍ତ୍ରହରଣ କରୁଛନ୍ତି। ପ୍ରତିଦିନ ପରି ରାଧା ଗୋପୀମାନଙ୍କ ସହ ଯମୁନା ପାରି ହୋଇ ଫେରୁଛନ୍ତି ଗୋପପୁରକୁ। ଏତିକି ବେଳେ ବୃଦ୍ଧ ନାଉରୀ ବେଶରେ ଘାଟ ଜଗି ରାଧାଙ୍କ ସହ ନାବକେଳି କରିଛନ୍ତି ଶ୍ରୀକୃଷ୍ଣ। ଏହି ଦୃଶ୍ୟ ଦେଖିବାକୁ ସ୍ଥାନୀୟ ମନାବନ୍ଧରେ ହଜାର ହଜାର ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ଯମୁନା ତଟରେ ଗାଧଉଥିଲେ, ଉଲଗ୍ନ ହୋଇ ଗାଧଉଥିଲେ। ଏବଂ ପୁଣି ମୁଁ ତାଙ୍କୁ ଉଚିତ ଶିକ୍ଷା ଦେଲି, ତାଙ୍କ ବସ୍ତ୍ର ହରଣ କରିଲି ଆଉ ତାଙ୍କୁ କହିଲି, ତମେ ଶପଥ କରି କୁହ, ଆଉ କେବେ ବି ଉଲଗ୍ନ ହୋଇ ସ୍ନାନ କରିବନି। ସେମାନେ ବହୁତ କାକତି ମିନତି କଲେ, ବହୁତ ଆରାଧନା କଲେ। ପୁଣି ତାଙ୍କୁ ଉଚିତ ଶିକ୍ଷା ଦେଇକି ମୁଁ ତାଙ୍କ ବସ୍ତ୍ର ଫେରାଇ ଦେଲି।
ଆମେ ଗୋପପୁରରୁ ମଥୁରାକେ ଦୈବିକି ଆସିଛୁଁ। ଆଜି ନଟଖଟିଆ କାହ୍ନୁ ଆମେ ବୃଦ୍ଧ ବେଶରେ ରାଧାକେ ନେଇଯାଇଛନ୍ ଦୈବିକି ଆସିଲା ବେଲେ, ହେଥିର୍ଲାଗି ଆମେ ରାଧାକେ ନେବାର୍ ଲାଗି ବହୁତ ହଇରାଣ କରିଛନ୍। ମାଠିଆ ଭାଙ୍ଗି ଦଉଛନ୍, ଶାଢ଼ୀ ଘିଚି ଦଉଛନ୍, ତାପରେ ସବୁ ପ୍ରକାର ହଇରାଣ କରି ରଖି ଦଉଛନ୍ ଆମକୁ। ବସ୍ତ୍ର ନେଇଯାଇଛନ୍, ନେଇଯାଇଥିଲେ।
ଯେ ରିଏଲାଇଜ୍ କରୁଛେ ସେ ହିଁ ଜାଣିପାରବା ଆକ୍ଚୁଆଲି କାଣା ତାଙ୍କର ପ୍ରେମଟା କେତେ ଶାଶ୍ୱତ ଆଜି। ନହେଲେ ସେନ୍ତା ସାଧାରଣ ଲୋକ ଜାନି ନାଇଁ ପାରନ୍। ହଁ, ଆଇଲୁ, ଯାତ୍ରା ଦେଖଲୁ, ପଲାଲୁ, ମାନେ ଏଇଟା ଏନ୍ତା କଥା ନୁହେଁ। ସେ ଯେ ତାମାନେ ଆକ୍ଚୁଆଲି ଭକ୍ତି ଭାବ ଯାର ଅଛେ ସେ ହିଁ ବୁଝିପାରବା ଯେ ରାଧାକୃଷ୍ଣଙ୍କର ପ୍ରେମଟା କାଣା, ସେମାନେ ଦୁନିଆକେ କାଣା ଦେଖେଇଛନ୍, କାଣା ଜଣାବାର୍ ଲାଗି ଚାହୁଁଛନ୍, ସେମାନେ ହିଁ ଜାଣିପାରବେ ଯିଏ ଭକ୍ତି ମାର୍ଗରେ ଅଛନ୍।
ବହୁତ ଖୁସି ଲାଗଲା, ଆଧ୍ୟାତ୍ମିକ ଭାବନା ସୃଷ୍ଟି ହେଲା। ସତେ ଯେମିତି ଆମେ ରାଧାକୃଷ୍ଣଙ୍କୁ ନିଜର ପାଖରେ ପାଇଛୁ। ଆଉ ସତେ ଏଇଟା ପୁରା ବୃନ୍ଦାବନ ଆମେ ସତେ ଯେମିତି ଗୋପୀ। ଏତେ ବହୁତ ଖୁସି ଲାଗୁଛେ, ଦ୍ୱାପର ଯୁଗକେ ଆମେ ପଲେଇ ଆସିଛୁ ଏନ୍ତା ଲାଗୁଛେ।
ମୋର ପାଖେ ହଜାର ହଜାର ହାତୀ,
ଏପଟେ କୃଷ୍ଣ ବଳରାମଙ୍କୁ ମାରିବା ପାଇଁ କଂସ ମହାରାଜଙ୍କ ଗୋଟିଏ ପରେ ଗୋଟିଏ ଷଡ଼ଯନ୍ତ୍ର ଫେଲ୍ ମାରିଲାଣି। ଯେମିତି ହେଲେ ବେନି ଭାଇଙ୍କୁ ହତ୍ୟା କରିବାକୁ ଦେବର୍ଷି ନାରଦଙ୍କ ପରାମର୍ଶ ଭିକ୍ଷା କରିଛନ୍ତି ସେ। ଛଳନାର ଯାତ୍ରା ଧନୁଯାତ୍ରାର ଆୟୋଜନ କରିବାକୁ ପରାମର୍ଶ ଦେଇଛନ୍ତି ନାରଦ। ଧନୁଯାତ୍ରା ଦେଖିବାକୁ କୃଷ୍ଣ ବଳରାମଙ୍କୁ ଧରି ଆସିବା ପାଇଁ ଅକ୍ରୁରଙ୍କ ହାତରେ ଏକ ଚିଟାଉ ଦେଇ ପଠାଇଛନ୍ତି ଗୋପପୁରକୁ।
ହୋଇଯିବେ ତାହେଲେ ଏଇ ମଥୁରା କଟକ କିପରି ଚଳିବ?
ଏ ଅଧମ ସଫଳ ସୁତକୁ ଏ ରାଜ ଦରବାରେ ନିମନ୍ତ୍ରଣ କଲେ କଂସ ମହାରାଜା। ଧନୁଯାତ୍ରା ଉତ୍ସବ କରିବେ ବୀର କଂସାସୁର ଏ ମଥୁରା ରାଜ୍ୟରେ। 4 ଦିନ ବ୍ୟାପୀ ହେବ ଏହି ଧନୁଯାତ୍ରା।
ରଜା ହେଇଯାସନ୍।
ଦେଲେ ସେ ଆଦେଶ, ମୋରି ହସ୍ତରେ ପ୍ରଦାନ କରିଛନ୍ତି ଏକ ସ୍ୱହସ୍ତ ଲେଖା ଚିଟାଉ। ସେଇ ଚିଟାଉକୁ ଧରି ଯିବି ମୁହିଁ ମଥୁରାରୁ ଗୋପ।
ଆମେ ରଜା
ନିମନ୍ତ୍ରଣ କରି ଆଣିବି ପ୍ରଭୁ କୃଷ୍ଣ ବଳରାମେ ଗୋପରୁ ମଥୁରା।
ବଳି ପକାଇବି କୃଷ୍ଣ ବଳରାମଙ୍କୁ, ସେଇ ଯଜ୍ଞ କୁଣ୍ଡରେ ଆହୁତି ଦେବି କୃଷ୍ଣ ବଳରାମଙ୍କର କଞ୍ଚା ନାଳି ରକ୍ତ। ତାପରେ ତୃପ୍ତ ହେବ ମୋର ଏଇ ଅଶାନ୍ତ ଶରୀର। ସହିତ ହୀରା ନୀଳାବତୀ ମାଣିକ।
ଅଷ୍ଟମ ଦିନରେ କଂସଙ୍କ ଚିଟାଉ ନେଇ ଅକ୍ରୁରଙ୍କ ଗୋପପୁର ଗମନ ଦୃଶ୍ୟ ଅଭିନୀତ ହେବ। ଯମୁନା ବାଲିରେ କୃଷ୍ଣପାଦ ଦର୍ଶନ ସହ ଶଙ୍ଖଚୂଡ଼ ବଧ ଦୃଶ୍ୟକୁ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ଦର୍ଶକ। ବରଗଡ଼ରୁ କ୍ୟାମେରା ପର୍ସନ ଜୟଙ୍କ ସହ ବ୍ୟୋମକେଶ କରଙ୍କ ରିପୋର୍ଟ, ନ୍ୟୁଜ୍ 7।
ଲାଗବାର ରଜା ମାନକୁ। ରଜା ତ ରଜା, ସେମାନେ ପରଜାର ବି ଲାୟକ ନହନ ହଜୁର, ପରଜାର ବି ଲାୟକ ନହନ।